ଏଣିକି ନିଆଁ ଲାଗିଲେ ଆଉ ଭୟ ନାହିଁ। ମାତ୍ର ଗୋଟେ ମିନିଟରେ ଲିଭାଇଦେବ ସମ୍ପୂର୍ଣ୍ଣ ନିଆଁ। ଏହି ମେସିନ୍ ଲିଭାଇବ ଲାଗିଥିବା ନିଆଁ। ନା ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଅଗ୍ନିଶମ ବାହିନୀଙ୍କୁ, ନା ଢାଳିବାକୁ ପଡ଼ିବ ବାଲ୍ଟି ବାଲ୍ଟି ପାଣି। ମାତ୍ର ଗୋଟେ ମିନିଟରେ ନିଆଁକୁ ଲିଭାଇଦେବ ଏହି ମେସିନ୍। ହଁ ଆଜ୍ଞା, ଆମେ କହୁଛୁ ରୋବୋଟ ମେସିନ୍ କଥା, ଯିଏକି ମେସିନ୍ ଅନ୍ କଲା ମାତ୍ରେ ସମ୍ପୂର୍ଣ୍ଣ ନିଆଁକୁ ଲିଭାଇଦେବ। ହଁ ଦର୍ଶକ ବନ୍ଧୁ, ଯୁଗ ବଦଳିଛି, ସମୟ ବି ବଦଳିଛି। ସେହି ହିସାବରେ ବୈଦିକ ଜୀବନ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଯେମିତି ଆମକୁ ଗରମ ହେଲେ ଆମେ ଏସି ଆଉ କୁଲର୍ ବ୍ୟବହାର କରୁଛେ, ସେମିତି ଏଥର ନିଆଁ ଲାଗିଲେ ରୋବୋଟ ମେସିନ୍ କରିବ କାମ। ଭଲ ଭାବରେ ନଜର ପକାନ୍ତୁ ଏଇ ରୋବୋଟ ଉପରେ, ଯିଏ ନିଆଁ ଲିଭାଉଛି। ଗୋଟେ ପଟେ ମାଲିକ କାନ୍ଦୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି। ମନେ ମନେ କାନ୍ଦୁଛି ଆଉ କହୁଛି, କ'ଣ ଘଟିଗଲା ମୋ ସହ? ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ଜିନିଷ। ଯେତେବେଳେ 20ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ସହ 250 ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି, ଠିକ୍ ସେତେବେଳେ ଇଏ ବି ନିଜ କର୍ତ୍ତବ୍ୟ କରୁଛି। ହଁ, ଇଏ ରୋବୋଟିକ୍ ମେସିନ୍, ଇଏ ରୋବୋଟିକ୍ ମେସିନ୍ ବି ନିଆଁ ଲିଭାଉଛି। ଦର୍ଶକ ବନ୍ଧୁ, କାଲି ଯେଉଁ କୋଟି କୋଟି ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଗଲା ଆଉ ଦମକଳ ବାହିନୀ ଏହି ନିଆଁକୁ ଆୟତ୍ତ କଲା, ଆଉ ସେତେବେଳେ ଏହି ରୋବୋଟ ମେସିନ୍ର ଅନେକ ଅବଦାନ ରହିଛି। କାରଣ ପ୍ରଥମ ଥର ନିଆଁ ଲିଭାଇବା ପାଇଁ ରୋବୋଟ ମେସିନ୍କୁ ବ୍ୟବହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ନିଆଁ ଲାଗେ, ନିଆଁର ଧାସ ପାଖାପାଖି 100, 200, 300 ମିଟର ପର୍ଯ୍ୟନ୍ତ ଥାଏ, ଯେଉଁଥିପାଇଁ ନିଆଁ ପାଖକୁ ଆସି ପାଣି ସ୍ପ୍ରେ କରି ନିଆଁ ଲିଭାଇବା ସମ୍ଭବ ହୋଇନଥାଏ। ସେଥିପାଇଁ ଏହି ରୋବୋଟ ମେସିନ୍କୁ ତିଆରି କରାଯାଇଥିଲା। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବଡ଼ ଅଗ୍ନିକାଣ୍ଡ ଘଟିଛି, ଠିକ୍ ସେତେବେଳେ ଏହି ରୋବୋଟିକ୍ ମେସିନ୍ ବ୍ୟବହାର କରାଯାଇଛି। ତେବେ ଭଲ କରି ଦେଖିନିଅନ୍ତୁ ଏହି ରୋବୋଟିକ୍ ମେସିନ୍କୁ। ଜଳି ଯାଇଥିବା ଗୋଦାମ ଭିତରକୁ ପଶୁଛି ଆଉ ପାଣି ସ୍ପ୍ରେ କରୁଛି। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏତେ ବଡ଼ ନିଆଁକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲା ଅଗ୍ନିଶମ ବାହିନୀ। ଏହି 5 ଘଣ୍ଟାର ପରିଶ୍ରମରେ ବି ଲାଗି ପଡ଼ିଥିଲା ଏହି ରୋବୋଟିକ୍ ମେସିନ୍। 25 ଦମକଳ ଗାଡ଼ି ସହ ଯେତେବେଳେ 250 ଲୋକ ନାକେଦମ ହୋଇଥିଲେ, ସେତେବେଳେ ସଞ୍ଜୀବନୀ ସାଜିଥିଲା ଏହି ରୋବୋଟ, ଯାହାର ନାଁ ଥିଲା କ୍ରିଷ୍ଣା। ନିଆଁର ପ୍ରକୋପ ବଢ଼ୁଥିବା ସମୟରେ ଦେବଦୂତ ସାଜିଥିଲା କ୍ରିଷ୍ଣା। ଅଗ୍ନିବାହିନୀର ବଳ ସାଜିଥିବା ଏହି କ୍ରିଷ୍ଣାକୁ କଳ୍ପନା ଅଗ୍ନି ବିଭାଗରୁ ମଗାଯାଇଥିଲା। କାଲି କ୍ରିଷ୍ଣାର ସଫଳ ପରେ ଓଡ଼ିଶାର ଲୋକ ଧନ୍ୟବାଦ ଦେବା ସହ ବାହା ବାହା ଜଣାଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।